ହେଉଛି କୁମାର ପୂର୍ଣ୍ଣମୀ ଓଷା। ଓଷା ପାଇଁ କ'ଣ ସବୁ କାମ ଚାଲିଛି ଦେଖନ୍ତୁ।
ଟେଣ୍ଟ ବନ୍ଧାବନ୍ଧି କାମ ଆମର ସରିଲା, ସମ୍ପୂର୍ଣ୍ଣ ସରିନି, ଖାଲି ଯାହା ଉପରେ ପାଲ ପଡ଼ିଛି, ଆହୁରି ଚାରିପଟେ କପଡ଼ା ବନ୍ଧା ହେବ, ଉପରେ ବି କିଛି କପଡ଼ା ବନ୍ଧା ହେବ। 4ଟା ବେଳେ ଆସି କରିଦେଇକି ଯିବେ। ସେ ଟେଣ୍ଟ ବାନ୍ଧିକି ଗଲା ପରେ ଆମେ ଆସିଲୁ ଚଉଁରା ଧୋଇବାକୁ, କାହିଁକିନା କାଲି ଓଷା, ଆଜି ଟିକେ ଚଉଁରା ଧୋଇ ଧାଇ ଦେଇ ଯିବୁ। ଆମର ସବୁ ପିଲା ଆସିଛନ୍ତି, କେବଳ 2 ଜଣ ପିଲା ନାହାନ୍ତି, ସେ 2 ଜଣ 4ଟା ବେଳକୁ ଆସିଯିବେ। ବାକି ପିଲା ଯେତକ ସମସ୍ତେ ଏଇଠି ଅଛନ୍ତି, ଚଉଁରା ଧୋଇବାରେ ବ୍ୟସ୍ତ ଅଛନ୍ତି। ଚଉଁରା ପୁରା ଘଷି ମାଜି ଧୋଉଛନ୍ତି, କାହିଁକିନା କାଲି ଓଷା ପାଇଁ। ଯାହା ହଉ, ପିଲାମାନେ ଓଷା ପାଇଁ କେତେ ମାନେ ପରିଶ୍ରମ କରୁଛନ୍ତି, ସେଇଟା ଆପଣମାନେ ତ ଦେଖିପାରୁଥିବେ। କାହିଁକିନା କାଲି କୁମାର ପୂର୍ଣ୍ଣିମା ଓଷା କହନ୍ତି କି କୁମାର ପୂର୍ଣ୍ଣିମା ଓଷା କଲେ ଭଲ ବର ମିଳେ ବୋଲି, ସେ ସେଇ ହିସାବରେ ଲାଗି ପଡ଼ିଛନ୍ତି ଭଲ ବର ପାଇବା ପାଇଁ। ଯାହା ହଉ, ଭଗବାନ ତାଙ୍କ ଡାକ ଟିକେ ଶୁଣନ୍ତୁ, ଏତେ କଷ୍ଟ କରୁଛନ୍ତି, ସମସ୍ତଙ୍କୁ ଟିକେ ଭଲ ବର ମିଳନ୍ତୁ। ଦେଖନ୍ତୁ କେଉଁ ହିସାବରେ ପିଲାମାନେ କାମ କରୁଛନ୍ତି। ଯାହା ଏମିତି ସବୁ ପିଲା ମିଳିମିଶି କାମ କଲେ ଭଲ ଲାଗେ, ଖୁସି ଲାଗେ। ସବୁ ପିଲା ଗୋଟେ ଜାଗାରେ ଓଷା କଲେ ଏମିତି ଭଲ ଲାଗେ। ଦେଖନ୍ତୁ, ଆମର ଯେଉଁ କାମଟା କି ଆମ ପିଲାମାନେ କରୁଛନ୍ତି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ କେମିତି କ'ଣ ଆମ ପିଲାମାନେ କରୁଛନ୍ତି, ଲାଗି ପଡ଼ୁଛନ୍ତି। ଯାହା ହଉ, ବହୁତ ଭଲ ଲାଗୁଛି ଏମିତି ଦେଖିକି ପିଲାମାନଙ୍କୁ ଗୋଟେ ଜାଗାରେ ମିଳିମିଶି କାମ କରୁଛନ୍ତି, ଓଷା କରୁଛନ୍ତି, ବହୁତ ଖୁସି ଲାଗୁଛି। ଆମର ତ ଏମିତି ଆମ ପିଲା ସମସ୍ତେ ମିଳିମିଶିକି ଓଷା କରନ୍ତି। ଅନ୍ୟ ଆଡ଼େ କ'ଣ କରୁଥିବେ ତ ଆମେ ଜାଣିନୁ, କିନ୍ତୁ ଆମର ତ ସବୁ ପିଲା ଏମିତି ମିଳିମିଶିକି ଓଷା କରନ୍ତି। ଯେକୌଣସି ଓଷା ହଉ, ଗୋଟେ ଜାଗାରେ ହିଁ ଆମ ପିଲାମାନେ ଓଷା କରନ୍ତି, ଖୁସି ଲାଗେ ସେଇଟା, ସବୁ ପିଲା ମିଳିମିଶି ଗୋଟେ ଜାଗାରେ।
ଭବିଷ୍ୟତ ସେଇଠି।
ଆମ କୋଠି ବଞ୍ଚେଇ ରଖିବ ଇଏ। ବାଏ କରିଦେ, ବାଏ କରିଦେ।
ଇଏ ଗୁଡା କେହି ସବୁ ସୁନ୍ଦରୀ ନୁହଁ କି ମୁଁ ନୁହଁ, ଇଏ ହେଲେ ସୁନ୍ଦର। ଗୋଟେ ଗୋଟେ
ପରିକା ଜାଗା, ତା ଭିତରେ ଏମାନେ ପଶିଛନ୍ତି କଇଁ ଫୁଲ ପାଇଁ। କଇଁ ଫୁଲ ନେଲେ ଆଜି ସନ୍ଧ୍ୟାବେଳେ ଥାପିବେ। ଦେଖିପାରୁଥିବେ, ଆମର ଆଉ ଗୋଟେ ପିଲା ହେଇତ ଗୁପଚୁପ ଖାଉଥିଲା, ଖାଇକି ଏବେ ଆସୁଛି। ଦେଖନ୍ତୁ ଏମାନଙ୍କୁ, ଦେଖନ୍ତୁ କେତେ କଷ୍ଟ କରୁଛନ୍ତି। କହନ୍ତି ନା, କଷ୍ଟ କଲେ କୃଷ୍ଣ ମିଳେ। ଏମାନେ ଭଲ ବର ପାଇବେ କାଲି, ସେଇଥିପାଇଁ ପୂଜା କରିବେ। ଯେହେତୁ ଭଲ ବର ପାଇବା ପାଇଁ ପୂଜା କରିବେ, ଆଉ କଷ୍ଟ କରିବେନି ତ କେମିତି କ'ଣ କରିବେ? ଦେଖନ୍ତୁ, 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 ଏମାନେ ପୁରା ପ୍ରସ୍ତୁତ ଅଛନ୍ତି ମଇଦାନକୁ ଯିବା ପାଇଁ। କିଛି ଜଣ ଯାଇ ମଇଦାନରେ ପହଞ୍ଚି ଗଲେଣି, ଦେଖିପାରୁଥିବେ। ଆଉ କିଛି ଅଛନ୍ତି ଯିବା ପାଇଁ, ୱେଟିଂ ଲିଷ୍ଟରେ ଏମାନେ ଅଛନ୍ତି। ତାଙ୍କ ସହିତ ମୁଁ ବି ଅଛି ୱେଟିଂ ଲିଷ୍ଟରେ ଯିବା ପାଇଁ। ଦେଖନ୍ତୁ, ପ୍ରକୃତରେ ଏମାନେ କାଲି ଓଷା କରିବେ, ବର ପାଇବା ପାଇଁ କେତେ କଷ୍ଟ କରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ। ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ବହୁତ ଭଲ ବର ମିଳିବ। କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ମନ ଭରେ ନାହିଁ। ଦେଖନ୍ତୁ, ଏଇଟା ହେଉଛି ସେ ସୁନ୍ଦର ଜାଗା। କେତେ ସୁନ୍ଦର ଜାଗା ଆପଣମାନେ ଦେଖିପାରୁଥିବେ, ଆମକୁ ତ କହିବାକୁ ପଡ଼ିବନି। ଆଉ ତା ସହିତ ସୁନ୍ଦରୀ ମାନେ
ଏଇଟା ଆଉ ଏଇ ସୁନ୍ଦର ଜିନିଷ ବି ଦେଖିପାରୁଥିବେ ଆପଣ ମାନେ।
ସୁନ୍ଦରୀ ମାନଙ୍କ
ପୁରା ସୁନ୍ଦର, ପୁରା ମସ୍ତ, ବ୍ୟୁଟିଫୁଲ। ଆଉ ତା ସାଙ୍ଗକୁ ଆମ ଆଜି ବି ଟିକେ ବର୍ଷା ହେଇଛି ତ ପୁରା ମୌସମ ଆଜି ପୁରା
ଏ ସୁନ୍ଦର ଜାଗାକୁ ଏ ସୁନ୍ଦରୀ ମାନେ।
ଫାଇନାଲି ଆମର ଠାକୁର ଆସିଗଲେ। ଯାହା ହଉ, ଆମ ଭାଇମାନେ ଯାଇ ଠାକୁର ଟିକେ ନେଇ ଆସିଲେ, ନହେଲେ ଆମକୁ ଯିବାକୁ ପଡ଼ିଥାନ୍ତା। ଯାହା ହଉ, ଭାଇମାନଙ୍କୁ ବହୁତ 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 ଧନ୍ୟବାଦ, ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଖାଲି ଏଇ ଓଷା ନୁହେଁ, ସବୁ ଓଷାରେ ବି ଆମ ଭାଇମାନେ ବହୁତ ସାହାଯ୍ୟ କରୁଛନ୍ତି। ହେ ଭଗବାନ, ଆମ ଭାଇମାନଙ୍କୁ ଗୋଟେ ମାନେ ଭଲ ସୁନ୍ଦରୀ ସର୍ବଗୁଣ ସମ୍ପୂର୍ଣ୍ଣ ସ୍ତ୍ରୀ ମିଳୁ। କାହିଁକିନା ଯାହା ବି ହେଲେ ଆମ ଭାଇମାନେ ନା, ଭାଇମାନଙ୍କୁ ଯଦି ଗୋଟେ ଭଲ ସ୍ତ୍ରୀ ନ ମିଳିବ, ଆମକୁ ଟିକେ ମାନେ ମନ ଦୁଃଖ ହେବ ନା। ଆମ ପାଇଁ ଏତିକି ନା, ଆମ ଭାଇମାନଙ୍କ ପାଇଁ ଏତିକି ଟିକେ ଦୟା କରନ୍ତୁ, ତାଙ୍କୁ ଟିକେ ଗୋଟେ ଭଲ ସ୍ତ୍ରୀ ମିଳୁ। ଆମର ସବୁ କାମ ଯାହା ସରିଗଲା, ଏବେ ଆମେ ବଜାର ଯିବୁ। ଠାକୁର ବି ଆସିଗଲେ, ଠାକୁରଙ୍କୁ ରଖିଦେଇକି ଆମେ ଏବେ ବଜାର ଯିବୁ। ଆମେ ଆସି ପହଞ୍ଚିଗଲୁ ବଜାରରେ। ଅନ୍ଧାର ହେଇଗଲାଣି ଜାଣିପାରୁଥିବେ। କ'ଣ କରିବୁ, ଓଷା ପାଇଁ ସବୁ କାମ ସାରିକି ଲାଷ୍ଟକୁ ବଜାର ଆସିବାକୁ ପଡ଼ିଲା। ଅନ୍ଧାର ହଉ ପଛେ କାମ ସାରିକି ଯିବୁ, ଆଉ କ'ଣ କରିବୁ? କାଲି ଯେହେତୁ ଓଷା, ଆଜି ତ କାମ ସାରିବା ପାଇଁ ପଡ଼ିବ ନା, ସାରିବା ପାଇଁ ତ କାମ ପଡ଼ିବ ନା। ଦେଖିପାରୁଥିବେ, ବଜାର ବି ଭିଡ଼ ଅଛି। ସେ ଭିଡ଼ ଭିତରେ ବି କାମ ସାରିବାକୁ ପଡ଼ିବ। ଆମେ ବି ଯେମିତି ଆସିଛୁ ଠାକୁର କାମ ପାଇଁ, ସମସ୍ତେ ବି ସେମିତି ଆସିଛନ୍ତି ନା। ଆମେ ଫାଷ୍ଟ ଆସି ପହଞ୍ଚିଲୁ ପୁଟୁଳି ବୁଣା ଦୋକାନରେ, କାହିଁକିନା ମୁରୁଜ, ଛିଟ, ଫୁଲହାର, ଆହୁରି ବହୁତ ଜିନିଷ ନେବାର ଅଛି। ଦୋକାନ କେତେ ଭିଡ଼ ଜାଣିପାରୁଥିବେ। ଆମେ ଯେମିତି ଆସୁଛୁ, ସମସ୍ତେ ବି ସେମିତି ଆସିଛନ୍ତି। ସବୁ ଝିଅମାନେ ଆସିଛନ୍ତି, ଯେହେତୁ କାଲି ଓଷା। ଦୋକାନୀ ଭାଇ ବି ମାନେ ବହୁତ ଚିଡ଼ଚିଡ଼ ହେଇଯାଉଛନ୍ତି ଏତେ ଭିଡ଼ ଭିତରେ। କ'ଣ କରିବେ, ସେମାନେ ବି ତ ମାନେ କେତେ କାହାକୁ କାହା କଥା ଶୁଣିବେ? ସମସ୍ତଙ୍କୁ ତ ସମସ୍ତେ ବି ଡାକୁଛନ୍ତି, ସମସ୍ତେ ବି ଜିନିଷ ପାଇଁ ଆସିଛନ୍ତି ନା। ଜାଣିପାରୁଥିବେ କେତେ ଭିଡ଼ ଅଛି।
ପୁଟୁଳି ବୁଣିବା ଦୋକାନ କାମ ସାରି ଆମେ ଏବେ ଆସି ପହଞ୍ଚିଲୁ ରାସନ ଦୋକାନରେ। ଯାହା ହଉ, ରାସନ ଦୋକାନ ଫାଙ୍କା ଅଛି। ବେସନ, ତେଲ, ଚିନି ନେଇକି ଯିବୁ। ଏଇଠୁ ଗଲା ପରେ ବୁନ୍ଦିଆ ଛଣା ଯିବ। କାଲି ପାଇଁ ଆଉ କିଛି ରଖିବୁନି, ଆଜି ସାରିଦେବୁ କାମ। ସବୁ କାମ ସାରିବା ପରେ ମୁଁ ଏବେ ଆସି ପହଞ୍ଚିଲି ପାର୍ଲରରେ। ଯାହା ହଉ, ପାର୍ଲରରେ ଫାଙ୍କା ଅଛି। ଆଇବ୍ରୋ ସେଭ୍ ଟିକେ କରିଦେଇ ଯିବି। ଦେଖନ୍ତୁ, ଯାହା ହଉ, ମୁଁ ଆଇବ୍ରୋ ସେଭ୍ ଟିକେ କରିଦେଇକି ଯିବି। ଦିଦି କରୁଛନ୍ତି ଆମର ମିଲି ଦିଦି, ମିଲି ବିୟୁଟି ପାର୍ଲର। ଜାଣିଥିବେ ଆମର କନିକାରେ ୟାଙ୍କ ପାର୍ଲରଟି। ସବୁ କାମ ସରିଲା ପରେ ଆମର ଲାଷ୍ଟକୁ ବୁନ୍ଦିଆ କାମ ଆରମ୍ଭ ହେଲା। ତା ଭିତରେ ବି ଦେଖନ୍ତୁ, ଆମର ଏମାନେ ବସିକି ମେହେନ୍ଦି ଲଗାଉଛନ୍ତି ସୁନ୍ଦରୀମାନେ। ଦିନ ସାରା ତ କାମରେ ବ୍ୟସ୍ତ ଥିଲେ ନା, ଏବେ ଟିକେ ଫ୍ରି ହେଲେ ମେହେନ୍ଦି ଲଗେଇଲେ। ଲଗେଇ ପକାନ୍ତୁ। ଯାହା ହଉ, ଦେଖନ୍ତୁ, ମୁଁ ଟିକେ ମାନେ ଚଞ୍ଚଳ ଅଛି ନା, ସକାଳେ ସବୁ କାମ ସାରି ଦେଇଥିଲି। ଏମାନେ ଏବେ ମେହେନ୍ଦି କରୁଛନ୍ତି। ଫାଇନାଲି ଆମର ବୁନ୍ଦିଆ ଛଣା ସରିଗଲା। ଓଷା ପାଇଁ ବି ଆଜିର ସବୁ କାମ ସରିଗଲା। କାଲି ସକାଳକୁ ଉଠିଲେ ଓଷା। ଓଷା ପାଇଁ ଯାହା ଯେତିକି ଓଷାରେ କାମ ଥିବ କରିବୁ। ଓଷା ପୂର୍ବ ଦିନର କାମ ଆମର ସରିଗଲା। ପୁଣି ଦେଖାହେବ ଆପଣମାନଙ୍କ ସହିତ କାଲି।